ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନଙ୍କର ନିଜ ଗାଡ଼ି ଅଛି, ପ୍ରାୟ ସେମାନଙ୍କର ସମସ୍ତଙ୍କର ନିଜସ୍ୱ ଗାଡ଼ି ଭୁବନେଶ୍ୱର ଅଛି। ଭୁବନେଶ୍ୱର ସ୍ଥିତି ଏବଂ କଟକରେ ଯେଉଁମାନଙ୍କର ନିଜସ୍ୱ ସବୁ ଗାଡ଼ି ଅଛି, ରାଜ୍ୟରେ ଯେଉଁ ପେଟ୍ରୋଲ ପମ୍ପ ନିଜସ୍ୱ ଗାଡ଼ି ଅଛି, ପ୍ରାୟ ସେମାନଙ୍କୁ କମ୍ପାନୀ ଟପ୍ ପ୍ରାୟୋରିଟିରେ ବର୍ତ୍ତମାନ ତେଲ ଦେଇଦେବ। କିନ୍ତୁ ଯେଉଁମାନଙ୍କ ଦେଉଛି, ଆଜି ଭୁବନେଶ୍ୱରକୁ ବି ତେଲ ଆସିଛି, ଅନ୍ୟ ଡିପୋରୁ ବି ଯେଉଁମାନେ ନିଜର ଗାଡ଼ି ଅଛି ଆସିଛି। କିନ୍ତୁ ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ, ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ୁଛି, ସେମାନଙ୍କର ଏପର୍ଯ୍ୟନ୍ତ ଗାଡ଼ି ଯାଇପାରି ନାହିଁ ଆଉଟଲେଟ୍କୁ, ଆଉ ଯିବା ବି ମଧ୍ୟ କଷ୍ଟ। ସରକାର ଯେଉଁ କାଲି ମାନେ ଆନ୍ଦୋଳନ ସେମାନଙ୍କ ସାଙ୍ଗରେ, ଡ୍ରାଇଭର ମହାସଂଘ ସାଙ୍ଗରେ ଆନ୍ଦୋଳନ ବିଷୟରେ ଆଲୋଚନା କରାହେଲା, ସେମାନେ ଏପର୍ଯ୍ୟନ୍ତ ପ୍ରତିହତ କରାହେଲା ବୋଲି ଘୋଷଣା କରୁନାହାନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଏକ ପ୍ରକାର ଚାଲୁଅଛି ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି। ଏପର୍ଯ୍ୟନ୍ତ ଡିପୋରୁ ଗାଡ଼ି, ଟ୍ରାନ୍ସପୋର୍ଟର ଗାଡ଼ି ବାହାରି ପାରୁନାହାନ୍ତି, ତେଣୁ ଆନ୍ଦୋଳନ କ'ଣ ପ୍ରତିହତ ହେଲା? ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାରକୁ ଗୁରୁତ୍ୱର ସହିତ ନେଇକି ୟାଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଉ ପ୍ରେସର କରି ତାଙ୍କୁ ଆଜି ଗୁଡ଼ାଏ କିଛି ତାଙ୍କ ଡ୍ରାଇଭର ମହାସଂଘର ଆଜି ଦେଖୁଥିଲି ମୁଁ ନ୍ୟୁଜ୍ରେ, ସେମାନେ କହୁଛନ୍ତି ସରକାର ଆମକୁ ମାନେ ପ୍ରେସର କରିକି ଆମକୁ ପୋଲିସ ମାଧ୍ୟମରେ ପ୍ରେସର କରୁଛି। ପ୍ରେସର ମାଧ୍ୟମରେ କଲେ, ପ୍ରେସର କଲେ ସମାଧାନ ହେବନି। ସରକାରଙ୍କୁ ଆମେ ନିବେଦନ କରୁଛୁ, ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଭୁବନେଶ୍ୱରରେ ଆମର ତେଲ ନାହିଁ, ଆପଣ ପୋଖରୀପୁଟରେ ତେଲ ନାହିଁ, ଆପଣ ବରମୁଣ୍ଡାରେ ତେଲ ନାହିଁ, ବହୁତ ଜାଗାରେ ଭୁବନେଶ୍ୱରରେ ପ୍ରାୟ 4-5ଟି ଜାଗାରେ ବର୍ତ୍ତମାନ ତେଲ ନାହିଁ କ୍ୟାପିଟାଲ ଭିତରେ। ଏବଂ ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ ସେମାନଙ୍କୁ ତେଲ ପହଞ୍ଚିବା ଅନିଶ୍ଚିତତା। ପଇସା 3 ଦିନ ପୂର୍ବରୁ ଦେଲେ ବି କମ୍ପାନୀମାନେ, ଆଉ ଆଜିକାଲି କମ୍ପାନୀମାନେ ଆଗୁଆ ପଇସା ନେଲେ ବି ତେଲ ଦେଇପାରୁନାହାନ୍ତି। କମ୍ପାନୀରେ ତେଲ ଅଛି, କିନ୍ତୁ ଟ୍ରାନ୍ସପୋର୍ଟରଙ୍କର ଯେଉଁ 2 ଦିନ ହେଲା ଯେଉଁ ଅବ୍ୟବସ୍ଥା ଆଉ ଆନ୍ଦୋଳନ, ସେଥିପାଇଁ ତେଲ ଠିକ୍ ଭାବରେ ପହଞ୍ଚି ପାରୁନି ଏବଂ ଏ ସମସ୍ୟା ଜାରି ରହିବ ବର୍ତ୍ତମାନ ସ୍ୱାଭାବିକ, ଯେପର୍ଯ୍ୟନ୍ତ ସରକାର ଏବଂ ଡ୍ରାଇଭର ମହାସଂଘର ଆଲୋଚନା ସଫଳ ନହେବ ସେ ପର୍ଯ୍ୟନ୍ତ ଇଏ ମାନେ ଏଇ ପ୍ରକାର ଅନିଶ୍ଚିତତା ଭିତରେ ଗତି କରିବ। ସ୍ୱାଭାବିକ ସ୍ଥିତି 2 ଦିନ ମିନିମମ୍ ଲାଗିବ ରାଜ୍ୟରେ। ଏପର୍ଯ୍ୟନ୍ତ ଅଧିକ ଆପଣଙ୍କର କଟକ ଭୁବନେଶ୍ୱର ଛାଡ଼ିଦେଲେ ପ୍ରାୟ ଜାଗାରେ ଆପଣ ଯୁଆଡ଼େ ଯାଆନ୍ତୁ ପମ୍ପ ସବୁ ଡ୍ରାଏ, ପ୍ରାୟ 5ରୁ 10% ପମ୍ପ ଡ୍ରାଏ ଅଛି। ଏବଂ କମ୍ପାନୀମାନଙ୍କର ନିଜସ୍ୱ ଗାଡ଼ି କାହାର ନାହିଁ, 3ଟି ତୈଳ କମ୍ପାନୀର କାହାର ନିଜସ୍ୱ ଗାଡ଼ି ନାହିଁ। ତେଣୁକରି ତା ଦେହରେ ସମ୍ମୁଖୀନ ଯେଉଁମାନଙ୍କର ଗାଡ଼ି ନାହିଁ ସେମାନେ ଅସୁବିଧାର ସମ୍ମୁଖୀନ ହେବେ।